ଆମ ରାଜ୍ୟ ହେଉଛି ମନ୍ଦିର ମାଳିନ ରାଜ୍ୟ। ଏଠି 108 କୋଟି ଦେବାଦେବୀ ପୂଜା ପାଇଥାନ୍ତି। ଏହି ମନ୍ଦିରମାନଙ୍କର ଅନେକ ଜିନିଷ ରହସ୍ୟମୟ ହୋଇ ରହିଛି। ଆମ ରାଜ୍ୟର ମନ୍ଦିର ନୁହେଁ, ବରଂ ବିଶ୍ୱରେ ଥିବା କିଛି ମନ୍ଦିରର କିଛି ରହସ୍ୟ ରହିଥାଏ। ସେଭଳି ଗୋଟିଏ ଏମିତି ମନ୍ଦିର ରହିଛି, ଯାହା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ରହସ୍ୟମୟ ମନ୍ଦିର ପାଖକୁ ଗଲେ ହୋଇଯାଏ ମୃତ୍ୟୁ। କୁହାଯାଏ ଏହା ହେଉଛି ନର୍କର ଦ୍ୱାର। ଆପଣ ବିଶ୍ୱର ବିଚିତ୍ର ଦୃଶ୍ୟ ବିଷୟରେ ତ ଶୁଣିଥିବେ, ଯେଉଁଠି ହୋଇଥାଏ ରହସ୍ୟମୟ କାର୍ଯ୍ୟ। ସେଭଳି ରହସ୍ୟମୟ ସ୍ଥାନ ରହିଛି ତୁର୍କୀରେ। ସେଠାରେ ଥିବା ରହସ୍ୟମୟ ମନ୍ଦିର ସୃଷ୍ଟି କରୁଛି ଆତଙ୍କ ଓ ଭୟର ବାତାବରଣ। କାରଣ ସେଠାରେ ଯିଏ ବି ଯାଇଛି ସେ କେବେ ଫେରିନି ବୋଲି କୁହାଯାଉଛି। ସେଥିପାଇଁ ଏହାକୁ ନର୍କର ଦ୍ୱାର ବୋଲି କୁହାଯାଏ। ତେବେ ଜାଣନ୍ତୁ କ'ଣ ରହିଛି ଏହି ମନ୍ଦିରର ରହସ୍ୟ। ଏହି ମନ୍ଦିରଟି ତୁର୍କୀରେ ପ୍ରାଚୀନ ସହର ହେରାପୋଲିସରେ ଅବସ୍ଥିତ। ଏହି ପ୍ରାଚୀନ ମନ୍ଦିରକୁ ନେଇ କୁହାଯାଇଛି ଯେ ଏଠାରେ ନର୍କର ଦ୍ୱାର ରହିଛି। ଏହି ମନ୍ଦିର ଭିତରକୁ ଯେଉଁ ଲୋକମାନେ ଯାଇଛନ୍ତି ସେ ଆଉ ଫେରିନାହାନ୍ତି କି ତାଙ୍କ ମୃତ ଶରୀର ବି ମିଳିନାହିଁ। ଏଠି ଖାଲି ମଣିଷଙ୍କ କଥା ନୁହେଁ, ପଶୁମାନେ ମଧ୍ୟ ଫେରିନାହାନ୍ତି। ତେବେ ଆଶ୍ଚର୍ଯ୍ୟଜନକ କଥା ହେଲା, ମଣିଷ ଓ ପଶୁ କେହି ଜୀବିତ ଫେରିନାହାନ୍ତି ବୋଲି ପାଖ ସ୍ଥାନରେ ରହୁଥିବା ଲୋକମାନେ କହୁଛନ୍ତି। ଏହି କାରଣରୁ ଏହି ମନ୍ଦିରକୁ କୁହାଯାଏ ନର୍କର ମନ୍ଦିର। କୁହାଯାଉଛି ଯେ ଏଠାରେ ରହୁଥିବା ଭଗବାନ ବିଷାକ୍ତ ନିଷ୍ପାପ ନେଇଛନ୍ତି। ଫଳରେ ମନ୍ଦିର ସାରା ବିଷ ବଳୟ ହୋଇଥିବା ବୋଲି ଲୋକ ସନ୍ଦେହ କରିଛନ୍ତି। ପୂର୍ବରୁ ଏଭଳି ଏକ ଆଇନ ମଧ୍ୟ ଥିଲା ଯେ ଏ ମନ୍ଦିର ଭିତରକୁ ଯିବା ତାର ମୁଣ୍ଡ କାଟି ଦିଆଯାଉଥିଲା। ଅନ୍ୟପଟେ ମୃତ୍ୟୁର ରହସ୍ୟ ବୈଜ୍ଞାନିକ କହିଛନ୍ତି, ବିଷାକ୍ତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ରହିଛି, ଯାହାଫଳରେ ଲୋକମାନେ ସେଠାକୁ ଗଲେ ସେମାନଙ୍କ ମୃତ୍ୟୁ ଘଟିଛି। Bureau report, Reporters Today.
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।